କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ନେଇ ସରକାର ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି। ଏହି ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟର ବିଭିନ୍ନ ଜାଗାକୁ ସାନିଟାଇଜ୍ କରାଯାଉଛି। ସୁବର୍ଣ୍ଣପୁର ବଡ଼କର୍ଲା ଗ୍ରାମରେ 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗାଁକୁ ପ୍ରଥମ ଥର ଡେଙ୍ଗୁରିପାଲି ବ୍ଲକ ବିଡିଓ ଗାଁର ସମାଜସେବୀ ଭରତ ସାହୁଙ୍କ ପ୍ରଚେଷ୍ଟାରେ ସାନିଟାଇଜ୍ କରାଯାଉଛି। ଏନେଇ ଗ୍ରାମବାସୀ ବିଡିଓ ଓ ସମାଜସେବୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ। ଭଦ୍ରକ ଯୁବ ବିଜେପି କାର୍ଯ୍ୟକର୍ତ୍ତା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରିଛନ୍ତି। ମହାମାରୀ କରୋନାରେ ଯେପରି କାହାର ରକ୍ତ ଅଭାବରେ ମୃତ୍ୟୁ ନ ହେବ, ସେଥିପାଇଁ ରକ୍ତଦାନ କରି ଏହି ମହତ୍ତ୍ୱ କାର୍ଯ୍ୟ କରିଛନ୍ତି ବିଜେପି କର୍ମୀ। ଏହା ଏକ ସପ୍ତାହ ଚାଲିବ ବୋଲି କର୍ମକର୍ତ୍ତାମାନେ କହିଥିଲେ।
ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ରକ୍ତଦାନ ଶିବିର ଚାଲିଅଛି।
ଇଏ ଯେଉଁ କୋଭିଡ଼ ସମୟର ବା କରୋନା ସମୟର ଯେଉଁ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କର ଯାହା ଅବସ୍ଥା, ଯାହା ମେଡ଼ିକାଲ ଚାରି ପାରିପାର୍ଶ୍ୱରେ ଯାହା ଅବସ୍ଥା ଅଛି, ତାହାକୁ ସାମ୍ନା କରି ଆମର ଭାରତୀୟ ଜନତା ପାର୍ଟିର ଯୁବକ ଭାଇମାନେ ଆଗକୁ ଆସିକି ବର୍ତ୍ତମାନ ଏଇ ଯେଉଁ ଲମ୍ବା ହାତ ବଢ଼େଇଛନ୍ତି ବା ଏଇ ଯେଉଁ ଭଦ୍ରକ ମେଡ଼ିକାଲରେ ଆସି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି ବା ରକ୍ତଦାନ କରୁଛନ୍ତି, ଏହା ଏକ ମହତ୍ତ୍ୱପୂର୍ଣ୍ଣ।
କରୋନା ମହାମାରୀ ଏବେ ଗାଁ ମୁହାଁ। ପରଜଙ୍ଗ ଗଡ଼ପଳସୁଣୀ ଗାଁରେ ଗୋଟିଏ ଦିନରେ 17 ଜଣ ପଜିଟିଭ୍ ବାହାରିବା ପରେ ଗାଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ଜନସାଧାରଣ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଡ଼ପଳସୁଣୀକୁ 72 ଘଣ୍ଟା ପାଇଁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେଣୁ 15 ତାରିଖ ସକାଳ 7ଟାରୁ 18 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ତେବେ କରୋନାରେ ସଂକ୍ରମିତ ହୋଇଥିବାରୁ ଗାଁ ଲୋକେ କ'ଣ କହୁଛନ୍ତି, ଶୁଣନ୍ତୁ।
ବର୍ତ୍ତମାନ ଗ୍ରାମାଞ୍ଚଳ ମୁହାଁ କରୋନା ହୋଇଗଲାଣି। ବର୍ତ୍ତମାନ ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଗ୍ରାମାଞ୍ଚଳକୁ କରୋନା ମୁହାଁ ହେବାର କାରଣ କ'ଣ। ବର୍ତ୍ତମାନ ଗ୍ରାମାଞ୍ଚଳ ମୁହାଁ କରୋନା ହେଲାଣି, ଆପଣ ସେ ବିଷୟରେ କ'ଣ କହିବେ?
କରୋନା ଗାଁରେ ହେବାର କାରଣ ହେଉଛି ଏଇଆ, ଆମେ ପୋଖରୀରେ ଗାଧୋଉଛୁ, ନଳକୂଅରେ ଗାଧୋଉଛୁ। ପୋଖରୀରେ ଗାଧୋଇବା ମାନେ ପୋଖରୀରେ ମୁଁ ଯଦି ମୋତେ ପଜିଟିଭ୍ ହେଲା, ମୁଁ ପୋଖରୀରେ ଗାଧୋଉଛି, ସେ 4 5 ଜଣ ଯିବେ, ତାଙ୍କୁ ସେଇ ପୋଖରୀରେ ଗାଧୋଇବେ, ତାଙ୍କ ପାଖେ କରୋନା ହେବ। ଏମିତି କରୋନା ହେଇ ଆସିକି ସମସ୍ତଙ୍କରେ, ସେଇଥିପାଇଁ ଆଜି ଆମ ଗାଁ ମୁହାଁ କରୋନା ଓ ପ୍ରତ୍ୟେକ ଗାଁରେ ହିଁ କରୋନା ଅଛି ବର୍ତ୍ତମାନ ହୋଇଯାଇଛି।
ଯାହା ଶୁଣୁଥିଲେ, ଲୋକମାନଙ୍କର ସଚେତନ ଅବହେଳା ହେତୁ କରୋନା ଗାଁ ମୁହାଁ ହେଉଛି। ଗଡ଼ପଳାଶୁଣୀରୁ ଚଗଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।
ଭଦ୍ରକରେ ପୋଲିସ ସାମ୍ନାରେ କରୋନା କଟକଣାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ। ପୋଲିସ ଆଗରେ ପୂରା 12 ଘଣ୍ଟା ଯାଏଁ ଶହ ଶହ ଗାଡ଼ି ଯାତାୟାତ କରୁଥିଲେ ମଧ୍ୟ ଏଠି ପୋଲିସ ବଧିର ସାଜିଛି। ଯେତେବେଳେ ଆମ କ୍ୟାମେରା ପୋଲିସ ବାବୁମାନଙ୍କ ଉପରେ ପଡ଼ିଲା, ସେତେବେଳେ ପୋଲିସ ବାବୁମାନେ କିଭଳି ତତ୍ପରତା ଦେଖାଇଲେ, ଆସନ୍ତୁ ଦେଖିବା।
ଚେକିଂ ଆପଣ କରୁନାହାନ୍ତି କାହିଁ? ଗୋଟେ ଗାଡ଼ି ତ ଶହ ଶହ ଗାଡ଼ି ଅଛି, ତା ଗୋଟେ ଗୋଟେ ନିହାତି ଆମେ କହିଲା ପରେ କ୍ୟାମେରା ଆଗରେ ବର୍ତ୍ତମାନ ଗୋଟେ ଫାଇନ୍ କଟା ହେଉଛି। ଆପଣଙ୍କୁ ଗୋଟେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ। ରେକର୍ଡ଼ିଂ କର, ଲାଇଭ୍ କର, ହେଲା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 12:30, 12ଟା 30 ମିନିଟ୍। ବର୍ତ୍ତମାନ ଲଗ ଶେଷ ସମୟ ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଯାଞ୍ଚ କରାଯାଉନାହିଁ ଭଦ୍ରକରେ। ଏଇଟା ହେଉଛି ମୁଖ୍ୟ ଅପର୍ତ୍ତିମିଲା ଛକ, ଯେଉଁଠି ପୋଲିସ ମାନେ ନିରବ ଦର୍ଶା ସାଜିଛନ୍ତି। ବାରମ୍ବାର କହୁଛି କି ଗାଡ଼ି ଚେକିଂ ହେଉନାହିଁ। ଶହ ଶହ ହଜାର ହଜାର ଅମାନିଆ ଗତି କରୁଥିବା ବେଳେ କ୍ୟାମେରା ଆଗରେ ଆସିଥିବା ବେଳେ ପୋଲିସ ଭାଇମାନେ ତତ୍ପର ହେଇଛନ୍ତି ଏବଂ ଦେଖିଛନ୍ତି ଯେ କେମିତି ଅମାନିଆ ମାନେ ଆସୁଛନ୍ତି। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଦେଖାଉଛୁ ଯେ କେମିତି ହଜାର ହଜାର ସଂଖ୍ୟାରେ ଆଜି ଅମାନିଆ ମାନେ ଆସୁଛନ୍ତି, କିନ୍ତୁ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ଭଦ୍ରକର ପୋଲିସ ପ୍ରଶାସନ ଏଠି ନିରବ ଦର୍ଶା ସାଜିଛି। କୌଣସି ଗୋଟିଏ ଗାଡ଼ି ଚେକିଂ କରୁନାହାନ୍ତି। ବର୍ତ୍ତମାନ ଟାଇମ୍ ହେଉଛି 12ଟା 30। 12ଟା 30ରେ ମଧ୍ୟ କୌଣସି ଗାଡ଼ି ଚେକିଂ କରାଯାଉନାହିଁ। ଆମେ କ୍ୟାମେରା ଆଗରେ କହିବାରୁ ଗାଡ଼ି ଚେକିଂ କରିଥିଲେ ଏବଂ ଫାଇନ୍ କାଟିବାକୁ ଆଗେଇ ଆସିଥିଲେ। ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମହାନ କାର୍ଯ୍ୟ। ଆପଣ ସିଧାସଳଖ ଦେଖିପାରୁଥିବେ, 12:30 ହେଲା, 12ଟା 30 ମିନିଟ୍, କିନ୍ତୁ ଏଠି ନା ଅଛି ଆପଣଙ୍କର କୋଭିଡ଼ କଟକଣା ମନାଯାଉଛି, ନା ଗାଡ଼ି ଚେକିଂ ହେଉଛି। ଶହ ଶହ ଗାଡ଼ି ଚେକିଂ ହେଉଛି, ହେଉନାହିଁ। କୌଣସି ଗାଡ଼ି ବି ଚେକିଂ ହେଉନାହିଁ କି କୌଣସି ଫାଇନ୍ ଆଦାୟ କରାଯାଉନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ବା ଜିଲ୍ଲା ପ୍ରଶାସନ ନିୟମ କରୁଛି, ତ ସେ ନିୟମକୁ ଭାଙ୍ଗୁଛି କିଏ? ସାଧାରଣ ଲୋକ ନା ଯେଉଁ ଆମକୁ ଦାୟିତ୍ୱ ଦିଆଯାଇଥିବା ପୋଲିସ ପ୍ରଶାସନର ଯେଉଁ ପୋଲିସ ଭାଇମାନେ ଅଛନ୍ତି ସେମାନେ? ତ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବଜ୍ରାଘାତରେ ଜଣେ ମୃତ। ସୁନ୍ଦରଗଡ଼ ମଝାପଡ଼ା ତେଲିମାଲ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ତେଲିମାଲ ଗାଁର ହେମ୍ବ୍ର। ଖବର ମୁତାବକ, ହେମ୍ବ୍ର ଗାଁ ପୋଖରୀ କୂଳରେ ଠିଆ ହୋଇଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ମୃତକଙ୍କ ପରିବାରଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ଆରପାରିରେ କୋରାପୁଟ ଆଲବମର ଅଭିନେତା। କରୋନା କବଳରୁ ବର୍ତ୍ତି ନପାରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କୋରାପୁଟ ଆଲବମର ଅଭିନେତା ରାଜୁ ଖରା। ସେ ଅଭିନେତା ସହିତ ଫୁଟବଲ ଖେଳାଳି ଏବଂ ରେଲୱେ କଣ୍ଟ୍ରାକ୍ଟର ମଧ୍ୟ। ଗତ 8 ଦିନ ତଳେ ରାଜୁଙ୍କୁ ଜ୍ୱର ହେବାରୁ କୋରାପୁଟ ମେଡିକାଲକୁ ଯାଇଥିଲେ। ତାଙ୍କର କରୋନା ଟେଷ୍ଟ କଲା ପରେ ପଜିଟିଭ୍ ଆସିବାରୁ ସେ ଶହୀଦ ଲକ୍ଷ୍ମଣ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏନେଇ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ରାଜୁଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ବଡ଼ମ୍ବା ଜଙ୍ଗଲରୁ କ୍ଷତବିକ୍ଷତ ହରିଣ ଉଦ୍ଧାର। ବାସୁଦେବପୁର ହାଇସ୍କୁଲ ପାଖରେ ଥିବା ଜଙ୍ଗଲରେ ହରିଣଟି ବୁଲୁଥିବା ବେଳେ କୁକୁରମାନେ ତାକୁ ଆଘାତ କରିଥିଲେ। ହରିଣ ଦୌଡ଼ୁଥିବା ଦେଖି ଯୁବକମାନେ ତାକୁ ଧରି ଗୋପପୁର ବିଟ୍ ଫରେଷ୍ଟରକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟର ମହେଶ୍ୱର ପ୍ରଧାନ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛନ୍ତି। ପ୍ରେସ୍ କ୍ଲବ ପକ୍ଷରୁ କୋଭିଡ ସଚେତନ କାର୍ଯ୍ୟକ୍ରମ। ଯାଜପୁର ବଡ଼ଚଣା ଅନ୍ତର୍ଗତ ଛତିଆ ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଦଳେଇ ସାହିରେ କରୋନା ମହାମାରୀ ସମ୍ପର୍କରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଅଶୋକ କୁମାର ମିଶ୍ର ଓ ବୈରୀ ଥାନା ଅଧିକାରୀ ମାର୍କଣ୍ଡେୟ ମିଶ୍ର ଯୋଗଦେଇଥିଲେ। କରୋନା ମହାମାରୀ ଦ୍ୱିତୀୟ ଲହର ଯେପରି ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ସେଥିପାଇଁ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସ୍କ, ସାବୁନ, ବିସ୍କେଟ୍ ଇତ୍ୟାଦି ପ୍ରେସ୍ କ୍ଲବ ତରଫରୁ ବଣ୍ଟାଯାଇଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।